ଏଇ, ଛିଡ଼ା ହେଲୁ କାହିଁକି? ଚାଲ। ଶୁଣିପାରୁନୁ ତୁ ମୋ କଥା? ଶୁଣିପାରୁନୁ କି? ଚାଲ ନିଆଁରେ।
ପିଇସୀମା, ଇଏ ଆପଣଙ୍କ ବୋହୂ ନୁହଁ। ଇଏ ଚୁଲବୁଲି।
ଚୁଲବୁଲି? ତାହେଲେ ଜୟା କାହିଁ?
ମୁଁ ଏଇଠି ଜେଜେ।
ହେ ଭଗବାନ, ଇଏ କଣ ସବୁ? ଜୟା ଚୁଲବୁଲି ଡ୍ରେସ୍ ପିନ୍ଧିଛି ଆଉ ଚୁଲବୁଲି ଜୟାର ଶାଢୀ ପିନ୍ଧିଛି। ହଁ, ଆରେ ଜୟା କେତେବେଳେ ଘରୁ ବାହାରକୁ ବାହାରିଲା? ମୋ ସହିତ ଏତେ ବଡ ଧୋକା! ହଁ।
ଏସବୁ ମୋ ପାଇଁ ହେଇଛି ପିଇସୀମା। ମୁଁ ହିଁ ଜୟାଙ୍କୁ ବାହାରକୁ ନେଇକି ଯାଇଥିଲି। ଜୟାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ହିଁ ଜୟାଙ୍କୁ ବାହାରକୁ ନେଇଯିବା ପାଇଁ ଏ ମିଛ ପୂଜା ପାଠ କଥା କହିଥିଲି। ସେମିତି କିଛି ବି ବିଧି ନାହିଁ।
ଶୁଣ, ତୁ ମତେ ମିଛ କହିଥାଇପାରୁ, ହେଲେ ମୁଁ ଏବେ ତତେ ସତ କହୁଛି। ରୋହିତର ସ୍ତ୍ରୀ ଜୟା ଏବେ ଏଇ ତତଲା ଅଙ୍ଗାର ଉପରେ ଚାଲିବ। ଜୟା, ଚାଲ। ଆରେ ଚାଲ କହିଲି ନା।
ନାଇଁ ପିଇସୀମା, ଛାଡ଼ି ଦିଅନ୍ତୁ ମତେ, ଛାଡ଼ନ୍ତୁ ମତେ ପିଇସୀମା, ନାଇଁ।
ପିଇସୀମା, ଇଏ ସବୁ ଠିକ ନୁହଁ। ଛାଡ଼ି ଦିଅନ୍ତୁ ଜୟାଙ୍କୁ, ଛାଡ଼ି ଦିଅନ୍ତୁ।
ଚାଲ କହିଲି। ହଁ।
ପିଇସୀମା, ରହିଯାଆନ୍ତୁ। ମୁଁ ଆପଣଙ୍କୁ ଏସବୁ କରିବାକୁ ଦେବିନି। ଯଦି ଆପଣଙ୍କୁ ଦଣ୍ଡ ଦେବାର ଅଛି ତାହେଲେ ମତେ ଦିଅନ୍ତୁ, ଜୟାଙ୍କୁ ନୁହଁ।
ଶୁଣ ଭୂମି, ତୁ ଆଉ ଜୟା ମିଶି ମତେ ବହୁତ ବଡ ଧୋକା ଦେଇଛ, ମିଛ କହିଛ ମତେ। ରୋହିତକୁ ବଞ୍ଚେଇବାର ନାଁରେ ମୋ ଭାବନା ସହିତ ଖେଳ ଖେଳିଛ। ତେଣୁ କାହାକୁ ନା କାହାକୁ ତ ଏ ଅଙ୍ଗାର ଉପରେ ଚାଲିବାକୁ ପଡ଼ିବ। ସେ ଜୟା ହଉ କି ଚୁଲବୁଲି ହଉ କି ତୁ ହଉ।
ପିଇସୀମା, ଏ ଅଙ୍ଗାର ଉପରେ ମୁଁ ଚାଲିବି।
ନା ଭାଉଜ, ତମେ କଣ କହୁଛ? ଜମା ନୁହଁ।
ବାହାରକୁ ଯିବାର ପ୍ଲାନ୍ ମୋର ଥିଲା, ସେଥିପାଇଁ ମୁଁ ହିଁ ଦଣ୍ଡ ପାଇବି।
ନାଇଁ ଭାଉଜ, ନା।
ରହିଯାଉ ଜୟା, ତମକୁ ମୋ ରାଣ, ତମେ ମତେ ଅଟକାଅନି।
ନାଇଁ ଭାଉଜ, ତମକୁ ମୋ ରାଣ, ଦୟାକରି ତମେ ସେମିତି କରନି। ନାଇଁ ଭାଉଜ।
କହିଲି ନା ଜୟା, ରହିଯାଅ ବୋଲି।
ବୋଉମା, ନା ବୋଉମା।
ଭାଉଜ, ଭାଉଜ, ତମକୁ ମୋ ରାଣ, ତମେ ସେମିତି କରନି ଭାଉଜ। ଭାଉଜ, ମୋ କଥା ମାନ, ତମେ ଚାଲି ଆସ, ପଛେ ମୁଁ ସେ ନିଆଁରେ ଚାଲିବି, ତମେ ଚାଲି ଆସ ଭାଉଜ, ସେମିତି କରନି।
ପାଗଳ ହେଇଯାଇଛୁ ନା କଣ କରୁଛୁ?
ଚାଲ, ତମେ ଦି ଯାଅ।
ପିଉସୀମା,
ଚାଲ।
ମରିଗଲି ଲୋ।
ବହୁତ ପର ଲାଗିଗଲାଣି ତୋର, ନାଇଁ? ଉଡ଼ି ଯିବାକୁ ବସିଛୁ, ସେ ପୁଣି ଝାନ୍ସୀ ଆଖିରେ ଧୋକା ଦେଇ। ଝାନ୍ସୀର ଆଖି ଦିଟା ଛଞ୍ଚାଣ ଆଖି, ମୋ ନଜରରୁ ଖସି ଯିବାକୁ କେବେ ବି ଚେଷ୍ଟା କରିବୁନି। ବୋହୂ ବୋଲି ନରମ ହେଇ କଣ ଦି ପଦ ତୋ ସହିତ କଥାବାର୍ତ୍ତା କରିଦେଲିନି ଯେ ତୁ ମୋ ମୁଣ୍ଡରେ ପାଦ ଦେଇ ମତେ ମାଟିରେ ମିଶେଇବାକୁ ବସିଛୁ। ପୁଣି କାହା ସହିତ ମିଶି? ଆରେ ସେ ଭୂମି ସହିତ ମିଶି। ହଁ, ସେ ତତେ ବୁଦ୍ଧି ଦେଲା ଆଉ ସେ ବୁଦ୍ଧିରେ ତୁ ମତେ ଧୋକା ଦେଇ ବାହାରକୁ ଚାଲିଗଲୁ। ଏବେ ସେଠି ଯାହା ସବୁ ହେଲା ସବୁ ଟ୍ରେଲର ଥିଲା, ଟ୍ରେଲର। ତୋର ମୁଁ କଣ ଅବସ୍ଥା କରିବି ତୁ ଜମା ବୁଝି ବି ପାରିବୁନି। ଏମିତି ଶାସ୍ତି ଦେବି ଯେ ତୋର କିଛି କରିବାର କ୍ଷମତା ବି ରହିବନି। ଏଇ, କୁଆଡ଼େ ଯାଉଛୁ? ମୋର ଦିଟା ଆଖି ଏପଟେ ବି ଅଛି, ସବୁ ଦେଖିପାରୁଛି।
ପିଉସୀମା, ଭୁଲ ହେଇଗଲା ପିଉସୀମା, ଜୋରେ କାଟୁଛି।
ଏଇ, ତୋ କଥା ତ ମୁଁ ଭଲ କି ବୁଝିନେବି। ହଁ, କେବେଠୁ ତୁ ଭୂମିର ଚାମଚାଗିରି କଲୁଣି? ହଁ, କେବେଠୁ କଲୁଣି? ଏତେ ବର୍ଷ ହେଲା ମୋ ଦାନା ପାଣି ଖାଇ ବଞ୍ଚୁଥିଲୁ, ମୋ ଅଇଁଠା ଚାଟୁଥିଲୁ, ମୋ ବିରୁଦ୍ଧରେ ଯିବାକୁ ସାହସ ତୋର ହେଲା କେମିତି? ଲାଗୁଛି ସେ ଭୂମି ତୋ ଉପରେ କିଛି ମନ୍ତ୍ର ପାଣି ଛାଟି ଦେଇଛି। ବ୍ୟସ୍ତ ହନା, ବ୍ୟସ୍ତ ହନା, ସବୁ ଭୂତ ଛଡେଇ ଦେବି ମୁଁ ତୋର। ହଁ, ସବୁ ଭୂତ ଛଡେଇ ଦେବି। ଏଇ ଶୁଣ ମୋ କଥା, ସେ ଭୂମି ଠାରୁ ତମେ ଦି ଜଣ ଦୂରେଇକି ରୁହ। ଏମିତି କିଛି କାମ କରନି ଯେ ଯୋଉଥିପାଇଁ ମୁଁ ତମ ଦି ଜଣଙ୍କ ଜୀବନ ନେବାକୁ ବି ପଛେଇବିନି। ଯଦି ବଞ୍ଚି ରହିବା ପାଇଁ ଚାହଁ ତାହେଲେ ମୋ କଥାରେ ଚାଲ, ନହେଲେ ତମେ ଭୁଲି ଯାଅନି ଯେ ତମ ଦି ଜଣଙ୍କର ମାଲିକାଣୀ ମୁଁ ଆଉ ତାରା ଭାଉଜ, ସେ ଭୂମି ନୁହଁ। ବୁଝିଲ? ବହୁତ ଶୀଘ୍ର ଏ ଘର ଉପରେ ଏ ଝାନ୍ସୀ ରାଜୁତି କରିବ। ଝାନ୍ସୀ ଇଶାରାରେ ଏ ଘରର ସମସ୍ତେ ନାଚିବେ। ମତେ ଏ ଘରର ଶାସନ ନିଜ ହାତ ମୁଠାକୁ ନବା ପାଇଁ ହବ, ଆଉ ସେଥିପାଇଁ ସମସ୍ତଙ୍କ ମନ ଭିତରେ ଡର ହବା ନିହାତି ଦରକାର।
ଆଉ ସେ ଡର ଏ ଝାନ୍ସୀ ସୃଷ୍ଟି କରିବ, ଏ ଝାନ୍ସୀ।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ପିଇସିମାଙ୍କ କଥାରେ ନିଆଁରେ ଚାଲୁଥିଲୁ। କ'ଣ ଦରକାର ଥିଲା ସେସବୁ କରିବା? କାହିଁ ତାଙ୍କ କଥା ଶୁଣୁଥିଲୁ? ତୁ ଜାଣିନୁ ସେମାନେ ତତେ ଜାଣି ଶୁଣି କଷ୍ଟ ଦଉଛନ୍ତି?
ଜାଣିଛି ଜୟ, ସବୁ ଜାଣିଛି। ହେଲେ ତମେ କୁହ, ମୁଁ କ'ଣ କରିଥାନ୍ତି ଯଦି ମୁଁ ନିଆଁରେ ନ ଚାଲିଥାନ୍ତି? ତାହେଲେ ପିଇସୀମା ଜୟା ଆଉ ଚୁଲବୁଲିକୁ ସେ ନିଆଁରେ ଚଲେଇଥାନ୍ତେ। ତମେ କୁହ ଜୟ, ସେମାନଙ୍କର କ'ଣ ଦୋଷ? କାହିଁକି ସେମାନେ ମୋ ପାଇଁ ଦଣ୍ଡ ପାଇଥାନ୍ତେ?
ଆରେ, ସେ ଦଣ୍ଡ ଫଣ୍ଡ କେହି ପାଇନଥାନ୍ତେ କି କେହି ନିଆଁ ଉପରେ ଚାଲି ନଥାନ୍ତେ। ତୁ ଖାଲି ପିଇସିମାଙ୍କ କଥାରେ ଭାସି ଯାଉଛୁ, ଆଉ କିଛି ନୁହଁ। ଦେଖା, ଗୋଡ଼ ଦେଖା।
ଜୟ, ଇଏ କ'ଣ କରୁଛ? ତମ ପାଦ ଧରନି।
କାହିଁକି?
ମାନେ ତମେ ମୋ
ଓ ଆଚ୍ଛା, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ। ପତି ପରମେଶ୍ୱର, ସ୍ୱାମୀ ହେଉଛନ୍ତି ଦେବତା, ଏଇଥିପାଇଁ। ବାଜେ କଥା ବନ୍ଦ କର, ଦେଖା।
ନାଇଁ ନାଇଁ ଜୟ, ସେ ଆପେ ଆପେ ଭଲ ହେଇଯିବ, ଛାଡ଼ିଦିଅ।
ଭଲ ହବନି, ଭଲ କରିବାକୁ ପଡ଼ିବ। ଛାଡ଼ ମତେ।
ଜୟ, ଭଲ ହେଇଯିବ।
କହିଲି ନା ଚୁପ୍ ହେଇ ବସ୍, ମତେ ମୋ କାମ କରିବାକୁ ଦେ। ତୁ ବସ୍ତା, ମୁଁ ଯାଇକି ଆସୁଛି।
କୁଆଡ଼େ ଯାଉଛ ଜୟ?
ମୁଁ ଯାଇକି ଆସୁଛି, ବସ୍।
ଜୟ, କ'ଣ ହେଲା? ଜୟ, ତମେ କାନ୍ଦୁଛ କ'ଣ ପାଇଁ? ଜୟ, କ'ଣ ହେଇଛି ତମର? କାହିଁକି କାନ୍ଦୁଛ ତମେ? ମତେ କୁହ ପ୍ଲିଜ ଜୟ, ପ୍ଲିଜ।
ଏସବୁ କିଛି ଦେଖିଲା ପରେ ମୁଁ ବୁଝିପାରିଛି ଯେ ମୁଁ ତୋତେ କେତେ କଷ୍ଟ ଦେଇଛି, ତୋତେ କେତେ ଖରାପ ବ୍ୟବହାର କରିଛି। କିନ୍ତୁ ସବୁ କଷ୍ଟ ସହି ସାରିଲା ପରେ ବି ତୁ ଏ ଜୟ ପଟ୍ଟନାୟକକୁ।
ଜୟ, ମୁଁ ସେ ସବୁ କଥା ଭୁଲି ସାରିଛି।
ଆରେ, ତୁ ସେତିକି ଭଲ ବୋଲି ସେସବୁ ଭୁଲିଗଲୁ, ହେଲେ ମୁଁ ସେସବୁ ଭୁଲି ପାରିବିନି।
ଜୟ, ତମେ ବି ବହୁତ ଭଲ।
ମୁଁ କ'ଣ ମୁଁ ଜାଣିନି ଭୂମି, ତଥାପି ମୁଁ ସେସବୁକୁ ଭୁଲି ପାରିବିନି। ତାରା ପଟ୍ଟନାୟକ ଜୋର ଜବରଦସ୍ତ କରି ମୋ ବାହାଘର ତୋ ସହିତ କରିଦେଲେ, ଆଉ ତାପରେ ତୁ ଏ ଘରକୁ ଆସିଲା ପରେ ତୋ ସହିତ ଯାହା ସବୁ ହେଲା ସେସବୁ କିଛି ଠିକ୍ ହେଲାନି। ହେଲେ ଆଜି ଯେତେବେଳେ ତୋତେ କଷ୍ଟ ପାଇବାର ଦେଖିଲି, ସେ ଜଳନ୍ତା ଅଙ୍ଗାର ଉପରେ ଚାଲିବାର ଦେଖିଲି, ସେତେବେଳେ ଯାଇ ବୁଝିଲି ଯେ ତୋତେ କେତେ କଷ୍ଟ ଲାଗିଛି, ତୋ ସାଙ୍ଗରେ କେତେ ଅନ୍ୟାୟ ହେଇଛି। ଆଉ ତୁ ବି ସେ ଅନ୍ୟାୟକୁ ଚୁପଚାପ ସହିଯାଉଛୁ। ହେଲେ କ'ଣ ପାଇଁ?
କ'ଣ ପାଇଁ ଭୂମି? ୱାଇ?
ଜୟ, ବେଳେ ବେଳେ ଏ କଷ୍ଟ ପୁରୁଣା କଷ୍ଟକୁ କମ୍ କରିଦିଏ। ଆଉ ଘର ଲୋକଙ୍କୁ ଏକ କରିବାକୁ ହେଲେ ଏ ଦୁଃଖ କଷ୍ଟକୁ ଟିକେ ସହିବାକୁ ପଡ଼ିବ।
ନା ଭୂମି, ମୋଟେ ନୁହେଁ। କିଛି କଷ୍ଟ ସହିବା ଦରକାର ନାହିଁ, କାରଣ ଏମାନେ କେହି ବି ତୋ ଭଳିଆ ଜଣେ ଲୋକ ପାଖରୁ ଭଲ ପାଇବା ପାଇଁ ଯୋଗ୍ୟ ନୁହନ୍ତି।
ଛାଡ଼ ନା ଜୟ ସେସବୁ କଥା, ତମେ ମତେ ଅଏଣ୍ଟମେଣ୍ଟ ଲଗେଇଦେବନି?
ଆରେ ଆରେ ଆରେ, କ'ଣ କରୁଛୁ ଇଏ? ଆରେ ଇଏ କ'ଣ? ଇଏ କ'ଣ?
ଜୟ, ବେଳେ ବେଳେ ଏମିତି କଷ୍ଟ ବହୁତ ଭଲ ଲାଗେ।
କଥା ଦେଲି, କଥା ଦେଲି ମୁଁ।
ଭୂମି, ତୁ ସତରେ ବହୁତ ଭଲ। ବୋଧେ ସେଇଥିପାଇଁ ଜୟ ପଟ୍ଟନାୟକ ପରି ଗୋଟେ ରାବଣ ନିଜକୁ ବଦଳେଇ ପାରିଲା। ସତ କହିବି, ଏ ମନ ଭିତରେ ତୋ ପାଇଁ କେବେଠୁ କେଜାଣି ଭଲ ପାଇବା ଆରମ୍ଭ ହେଇସାରିଛି। ଏବେ ଭାବୁଛି ତୋ ସାଙ୍ଗରେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବି।
ଝାନ୍ସୀର ରାଣୀ ନୁହେଁ, ହେଲେ ଝାନ୍ସୀ ମୁଁ। ମୋତେ ଏମାନେ ଡରିବା ନିହାତି ଦରକାର। ଏମାନଙ୍କୁ ଏମାନଙ୍କ ଷ୍ଟାଣ୍ଡାର୍ଡ ଦେଖିବାକୁ ପଡ଼ିବ। ମୋତେ ଡରେଇ ରଖିବାକୁ ହବ ସମସ୍ତଙ୍କୁ, ଯେମିତି ସମସ୍ତେ ଭୂମି ସାଙ୍ଗରେ ମିଶି ମୋ ବିରୁଦ୍ଧରେ କିଛି ଚିନ୍ତା କରିବା ପାଇଁ ସାହସ ବି କରିବେନି। ସବୁ ମାସରେ ଦରମା ବଣ୍ଟା ଯାଉଛି, ହେଲେ କିଏ କେତେ ନେଉଛି ଏଠି ଲେଖାଯାଉନି କ'ଣ ପାଇଁ?
ନା, ଆକ୍ଚୁଆଲି ମ୍ୟାଡ଼ାମ୍।
ଏଇ, ମୋତେ ସଫେଇ ଦେବାକୁ ଚେଷ୍ଟା କରନା। ଯେତିକି ପଚାରୁଛି ସେତିକିର ଉତ୍ତର ଦେ।
ମ୍ୟାଡ଼ାମ୍, ସେଟା ସାଲାରୀ ଫାଇଲ୍ ନୁହଁ, ସେଟା ଲାଷ୍ଟ ମନ୍ଥର ପେଟ୍ରୋଲ ଖର୍ଚ୍ଚର ଫାଇଲ୍ ମ୍ୟାଡ଼ାମ୍।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ସବୁ ଜାଣିଛି। ମୋତେ ପାଠ ପଢ଼ିବା ଦରକାର ନାହିଁ। ତମମାନେ ଏଇଠୁ ଯାଅ, ମୁଁ ଯେତେବେଳେ ଡାକିବି ସେତେବେଳେ ଆସିବ। Chulbuli, Chulbuli, where is my coffee? ମାନେ ବ୍ଲାକ୍ କଫି।
ଏଇ ନିଅ ତମ ଗରମ ଗରମ ବ୍ଲାକ୍ କଫି।
ଏଇ, ତାରା ଭାଉଜଙ୍କ ସାମ୍ନାରେ ତୁ କ'ଣ ଏମିତି କଥା ହଉ? ତାହେଲେ ମୋ ସାମ୍ନାରେ ଏତେ ବଡ଼ ପାଟିରେ କଥା ହେଲୁ କେମିତି? ଆଜି ପ୍ରଥମ ଥର, ସେଥିପାଇଁ ତତେ କ୍ଷମା କରିଦେଲି। ଆଉ କେବେ ବି ମୋ ସାମ୍ନାରେ ବଡ଼ ପାଟି କରି କଥା ହେବାକୁ ଚେଷ୍ଟା କରିବୁନି, କାହିଁକି ନା ମୁଁ ଏବେ ସବୁ କିଛି ସମ୍ଭାଳୁଛି, ବୁଝିଲୁ?
Black coffee.
ଏମିତିକା କଫି କିଏ ପିଏ?
ତାରା ମା ପିଅନ୍ତି।
ଚୁପ୍! ତାରା ମ୍ୟାଡାମ, ତାରା ମ୍ୟାଡାମ, ସେ ତାଙ୍କ ହିସାବରେ କଫି ପିଉଥିଲେ। ଏବେ ମୋ ବ୍ଲାକ୍ କଫି ମୋ ହିସାବରେ ତିଆରି ହବ, କାହିଁକି ନା ଏଠି ଏବେ ସବୁ କିଛି ମୋ ହିସାବରେ ଡିସାଇଡ୍ ହବ।
ଓ ରିଏଲି ଝାନ୍ସୀ?
ନାଇଁ ନାଇଁ ନାଇଁ, ସେମିତି ନୁହେଁ। ଆଚ୍ଛା, ସବୁ ଡିସାଇଡ୍ ତ ତମେ କର ନା, ତମେ କର। ଭାଉଜ, ତମେ ଆସିଗଲ?
ନା।
ତମେ ନଥିଲ ଯେ ଘରଟା ଖାଲି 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 ଲାଗୁଥିଲା। ଠିଆ ହେଲ କାହିଁକି? ଆସୁନ, ଆସ ଆସ ଆସ।